ଜଣେ ନର୍ସିଂ ଛାତ୍ରୀଙ୍କୁ ଅଶ୍ଳୀଳ ଫଟୋ ଭାଇରାଲ ହେବାର କିଛି ଦିନ ବିତିଥିବା ବେଳେ ପୁଣି ଆଉ ଜଣେ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏଭଳି ଘଟଣା ପୁଣି ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ। ସୂଚନା ପ୍ରକାରେ, ଉକ୍ତ ଯୁବତୀଙ୍କ ସହିତ ଜଣେ ଯୁବକ ଫେସବୁକ୍ରେ ବନ୍ଧୁତା କରିଥିଲେ। କିଛି ଦିନ ବନ୍ଧୁତା ହେବା ପରେ ଯୁବକ ଜଣକ ଯୁବତୀଙ୍କୁ ଅଶ୍ଳୀଳ ହେବାକୁ ବାରମ୍ବାର କହୁଥିଲେ, କିନ୍ତୁ ଯୁବତୀ ମନା କରିଥିଲେ ଏବଂ ମୋବାଇଲ ବନ୍ଦ କରିଦେଇଥିଲେ। କିନ୍ତୁ ଯୁବକ ଜଣକ ଯୁବତୀଙ୍କୁ ଗୋଟିଏ ଫଟୋକୁ ଏଡିଟିଂ କରି ଅଶ୍ଳୀଳ ରୂପ ଦେଇ ମୋବାଇଲକୁ ମୋବାଇଲ ଛାଡ଼ି ଦେଇଥିଲେ, ଯାହାଫଳରେ ଯୁବତୀଙ୍କୁ ମାନସମ୍ମାନକୁ ଆଞ୍ଚ ଆସିବାରୁ ସେ ଆଜି ରାଇଘର ଥାନାର ଦ୍ୱାରସ୍ଥ ହୋଇ ଉକ୍ତ ଯୁବକଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ରାଇଘର ପୋଲିସ ତଦନ୍ତ ଜାରି ରଖିଛି।
ମୋତେ ଗୋଟେ ଅଜଣା ନମ୍ବରରେ କଲ୍ ଆସିଥିଲା ଆଉ ବାରମ୍ବାର କଲ୍ କରି କହୁଥିଲା କି ମୁଁ ତୁମକୁ ଭଲ ପାଉଛି, ମୋତେ ଭଲ ପାଉଛି କହିଲା। ଆଉ ମୋତେ ନେଇକି ଆଉ ଡ୍ରେସ୍ ଖୋଲିକି ସବୁ ଦେଖା ବୋଲି କହୁଥିଲା। ମୁଁ ନ ଦେଖାଇବାରୁ ସେ ଅଜଣା ନମ୍ବରରେ ଆଇଡ଼ିରେ ସେ ପୁରା ଭାଇରାଲ କରିଦେଇଛି। ମୁଁ ବର୍ତ୍ତମାନ ରାଇଘର ଥାନାର ଦ୍ୱାରସ୍ଥ ହେଇଛି। ମୋତେ ନ୍ୟାୟ ଦରକାର। ମୁଁ କେଉଁଠି ମୁହଁ ଦେଖାଇ ପାରୁନାହିଁ, ପୁରା ବଦନାମ ହେଇଗଲି। ମୋତେ ନ୍ୟାୟ ଦରକାର।
ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।